ଜନ୍ମ ମୃତ୍ୟୁ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ଆଉ ମୃତ୍ୟୁ ପରେ ପ୍ରତି ଓଡ଼ିଆଙ୍କ ଶେଷ ଇଚ୍ଛା ଥାଏ ସେମାନଙ୍କ ପରିଜନମାନେ ତାଙ୍କୁ ସ୍ୱର୍ଗଦ୍ୱାର ନେଇ ଶବଦାହ କରନ୍ତୁ। କାରଣ ବିଶ୍ୱାସ ରହିଛି, ଯେଉଁ ଲୋକର ଶବଦାହ ସ୍ୱର୍ଗଧାମରେ ହୁଏ, ସେମାନଙ୍କ ଆତ୍ମା ସ୍ୱର୍ଗକୁ ଯାଇଥାଏ। ଆଉ ଯାହା ଭାଗ୍ୟ ଉଜ୍ଜ୍ୱଳ ଥାଏ, ସେମାନଙ୍କର ଜଗନ୍ନାଥ ଧାମ ସ୍ୱର୍ଗଦ୍ୱାରରେ ଶବଦାହ ହୋଇଥାଏ। ହେଲେ ସ୍ୱର୍ଗଦ୍ୱାର ନିୟମରେ କିଛି ପରିବର୍ତ୍ତନ ଆଣିଛନ୍ତି ସରକାର। ଏଣିକି କାଠରେ ନୁହେଁ, ଗୋବର ଘଷିରେ ହେବ ଶବଦାହ। ଏନେଇ ଯୋଜନା ପ୍ରସ୍ତୁତି କରୁଛି ମତ୍ସ୍ୟ ଓ ପାଣି ସମ୍ପଦ ବିଭାଗ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଗୋବରକୁ ଶବଦାହରେ ବ୍ୟବହାର କରାଯିବ, କାରଣ ଏହା ମୋକ୍ଷ ପ୍ରାପ୍ତିରେ ମଧ୍ୟ ସହାୟକ ହୋଇଥାଏ। ତେବେ ଏହା କାଠ ତୁଳନାରେ ପରିବେଶ ଉପରେ କମ୍ ପ୍ରଭାବ ପକାଇବ। ବିଭିନ୍ନ ସାମାଜିକ ଅନୁଷ୍ଠାନ, ଗୋଶାଳା କରିଥିବା ବ୍ୟକ୍ତି ସହ ଆଲୋଚନା କରାଯିବା ପରେ ଖୁବ୍ ଶୀଘ୍ର ବିଚାର ବିମର୍ଶ କରି ସରକାର ପଦକ୍ଷେପ ନେବେ ବୋଲି ସୂଚନା ଦେଇଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯିବ। ଏଥିରେ 5 ଜଣ ମନ୍ତ୍ରୀ ଏବଂ 5 ଜଣ ସଚିବ କମିଟିର ସଦସ୍ୟ ରହିବେ। ଏହି କମିଟି ଗୋ ସୁରକ୍ଷା ଓ ଗୋମୂତ୍ର ଓ ଗୋବରର ସଦୁପଯୋଗ କ୍ଷେତ୍ରରେ ଆଲୋଚନା ହେବ। ତେବେ ଗୋମାତା ସୁରକ୍ଷା, ଗୋଶାଳା ବୃଦ୍ଧି, ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ସରକାରଙ୍କ କାମଧେନୁ ଯୋଜନା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।